ଶୁକ୍ରବାର ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟର ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ତଥା ମୟୁରଭଞ୍ଜ ସାଂସଦ ମାଡ଼ ମାରିବା ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ଗତକାଲି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଓ ଦେବାଶିଷ ମହାପାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାରିପଦା ସଦର ଏସଡିପିଓ।
ଗତକାଲି ଅଶ୍ୱିନୀ କୁମାର ମଲ୍ଲିକ, ଯିଏ ଡେପୁଟି ଡାଇରେକ୍ଟର ପ୍ଲାନିଂ ମୟୁରଭଞ୍ଜରେ କାର୍ଯ୍ୟରତ, ସେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଓ ଦେବାଶିଷ ମହାପାତ୍ର, ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ମୟୁରଭଞ୍ଜରେ କାର୍ଯ୍ୟରତ, ତାଙ୍କ ଦୁଇ ଜଣଙ୍କୁ ମାନନୀୟ ସାଂସଦ ବିଶ୍ୱେଶ୍ୱର ଟୁଡୁ ଫିଜିକାଲି ଆସଲ୍ଟ କରିଛନ୍ତି। ଏହି ବାବଦରେ ଆମର ବାରିପଦା ଟାଉନ ଥାନାରେ 50/2022 ଅଣ୍ଡର ସେକ୍ସନ୍ 341, 323, 325, 506ରେ କେସ୍ ମାମଲା ରୁଜୁ ହେଇଛି।
ଶ୍ରୀ ଟୁଡୁ ଦୁଇ କର୍ମଚାରୀଙ୍କୁ ଗମ୍ଭୀର ଆଘାତ ଦେବା, ଜୋର ଜବରଦସ୍ତ ଅଟକାଇବା, ଅପଶବ୍ଦ ପ୍ରୟୋଗ କରିବା ଏବଂ ଧମକ ଦେବା ଭଳି ଅଭିଯୋଗ ହୋଇଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ନମସ୍କାର।
ନମସ୍କାର। ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ ତ?
ନା, ମୁଁ ସାର୍ ସେ ମୁଁ ତ କହୁଥିଲି।
ମନ୍ତ୍ରୀ ଯିବେ କି ପ୍ଲାନିଂ ଅଫିସକୁ?
ନା, କଥାଟା ସାର୍ ସେଇଆ ନଥିଲା, କଥାଟା ଏଇଆ ଥିଲା।
କଥାଟା ସେଇଆ ନଥିଲା, କୋଉଠିକି ଆସିବ କୁହ। ତମର ସବୁଠି ଅସୁବିଧା।
ଆଜ୍ଞା ସାର୍, ଆପଣ ଟିକେ ବୁଝନ୍ତୁ ଏବେ ତ।
ମୁଁ ବୁଝିଛି, ତମେ ମତେ ବେଶୀ ବୁଝେଇବା ଦରକାର ନାହିଁ। ତୁମେ ଏମପି ଲେଡରେ ତୁମେ ଏଇ ପ୍ରକାର କରୁଛ, ଫାଇଲ ଧରି ଆସିବାକୁ ତମର କଣ ଅସୁବିଧା ହଉଛି?
ନା ସାର୍, ଫାଇଲ ଧରି
କେତେବେଳେ କହୁଛ ସେଠି ଯିବାନି, କେତେବେଳେ ସେଠିକି ଯିବାନି, ସେଠିକି ଯିବାନି। କଣ ମନ୍ତ୍ରୀ ଯିବେ ତମ ପାଖକୁ କି?
ନା, ଫାଇଲ ଧରିକି ଯିବାକୁ ତ ଅସୁବିଧା ନାହିଁ, ଆମେ ପବ୍ଲିକ ପ୍ଲେସକୁ ଆମେ ସାର୍ କେମିତି
ଆଉ ତାହେଲେ? ଆଉ ତାହେଲେ? ମନ୍ତ୍ରୀ ଯିବେ କି? ମନ୍ତ୍ରୀ ଯିବେ କି ମତେ କହ, ମୁଁ ଯିବି ଏଇନା।
ସାର୍, ଆପଣ ଯୋଉଟା ଠିକ ଭାବେ
ମୋ ଅଫିସକୁ ଆସ, ମୋ ଅଫିସକୁ ଆସ। This is my office, not political office.
ମାନେ ନା, ଅଫିସ ମାନେ ସାର୍ କୋଉ ଅଫିସଟା?
ମୋର ଅଫିସ, ମାଇ ଅଫିସ, ମନ୍ତ୍ରୀଙ୍କର ଡିଷ୍ଟ୍ରିକ୍ଟ ଅଫିସ।
ହଁ, ସେଇଟା ସାର୍।
ତଖତପୁର ଛକ। That is not the political office. ହେଲା?
ମନ୍ତ୍ରୀଙ୍କର
ମନ୍ତ୍ରୀଙ୍କର ଡିଷ୍ଟ୍ରିକ୍ଟ ଅଫିସ, ତଖତପୁର ଛକ। ହେଲା? କେତେ ସମୟ ଭିତରେ ଆସିବ?
ନା ସାର୍, ସେଇଟା ତ ମୁଁ କହୁଥିଲି, ସେଇଟା ମନ୍ତ୍ରୀଙ୍କର।
କେତେ ସମୟ ଭିତରେ ଆସିବ ମତେ କହ।
ସାର୍, ମାନେ ଆମେ ଯାଉଛୁ।
ମନ୍ତ୍ରୀଙ୍କର ଅଫିସ ତଖତପୁର ଛକ, ମୁଁ 100 ଥର କହିପାରିବିନି। ଯଦି ନ ଆସିବ ମୁଁ ଯାଉଛି, ଅଧଘଣ୍ଟେ ଭିତରେ ଫେର ଅଫିସକୁ ଯିବି, ଯାହା ହବ ମତେ କହିବନି, ହେଲା?
ଫୋନ୍ କଲେ ପୁଣି ମନ୍ତ୍ରୀ କହିଲେ, ସେଠିକି ମିନିଷ୍ଟର ଯିବ, ମନ୍ତ୍ରୀ ସେଠିକି ଯିବ, ପ୍ଲାନିଂ ଅଫିସ୍ ମନ୍ତ୍ରୀ ଯିବ, ତୁମେ ଆସିବନି, ପ୍ରୋଟୋକଲ୍ ନା, ଏମିତି କହିକି ବହୁତ ଗାଳି କଲେ। ଗାଳି କଲା ପରେ ମୋତେ କହିଲେ, ଅଧଘଣ୍ଟା ଭିତରେ ତୁମେ ନ ପହଞ୍ଚି ଆସି ପହଞ୍ଚିଲେ ଦେଖିବ, ମୁଁ ଯଦି ଅଧଘଣ୍ଟା ଭିତରେ ପ୍ଲାନିଂ ଅଫିସ୍ ପହଞ୍ଚିବ, ଆଉ ଯାହା ହେବ ମୋତେ କହିବନି। ତାର ଅଡ଼ିଓ ରେକର୍ଡ଼ିଂ ବି ମୋ ପାଖରେ ଅଛି, ମନ୍ତ୍ରୀ ଯେଉଁ ମୋତେ କଥା କହିଛନ୍ତି। ତାପରେ ତାର ମୁଁ କହିଲି, ହଉ ସାର୍, ଠିକ୍ ଅଛି, ଯାହା ଆପଣ ଭାବିବେ, କିନ୍ତୁ ଏଇଟା ତ ଏମିତି ହେଇଛି। ମୁଁ ଫୋନ୍ ରଖିଲି। ରଖିଲା ପରେ ତାପରେ ତାଙ୍କର ଦିଲ୍ଲୀରୁ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ମୋତେ ଫୋନ୍ କଲେ, କହିଲେ ଆରେ
ତାପର ଦିନ ଆଜି ସକାଳୁ ପୁଣି ଡେପୁଟି ଡାଇରେକ୍ଟର ଫୋନ୍ ହେଲା, ଫୋନ୍ ଆସିଲା। ତାଙ୍କ ପିଏ କହିଲେ ମନ୍ତ୍ରୀ ଅଛନ୍ତି ବଜାର ଇଣ୍ଡିଆରେ, ସେଇଠି ଆସିକି ଫାଇଲ୍ ଧରିକି ବଜାର ଇଣ୍ଡିଆରେ ପହଞ୍ଚନ୍ତୁ। ପହଞ୍ଚିଲା ପରେ ତା ପଚାରିଲେ, ତୁମେ ତ ଠିକ୍ ସେ ମାନେ ତୁମେ ଏଠି କାମ ଦାମ କରୁନ, ଏଠି କ'ଣ ଏଠି ରାଜନୀତି ଚଲେଇଛ, ଆଉ ବହୁତ ଅଭଦ୍ର ଭାଷାରେ ସେ କହିଛନ୍ତି।
ଶୁକ୍ରବାର ଦୁଇ ସରକାରୀ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ମନ୍ତ୍ରୀଙ୍କ ଅଫିସରେ ପହଞ୍ଚିବା ପରେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଆହତ ହେବା ପରେ ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ମଧ୍ୟ ଭାଙ୍ଗି ଯାଇଛି ବୋଲି।
ନା, ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ, ଯଦି ମୁଁ ସଟର ପକେଇ ମାରିଥାନ୍ତେ, ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ।
ଏହିପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରିକି ପାରେଇବା ପାଇଁ ଚେଷ୍ଟା କରିବ।
ଏଟା ସମ୍ପୂର୍ଣ୍ଣ ଆଜ୍ଞା ମିଛ କଥା ହେଇଥିବ। ତା କାରଣ ସରକାରୀ ଅଧିକାରୀମାନେ ଯେଭଳି ଭାବରେ ଲୁଟପାଟ କରି ଚଲେଇଛନ୍ତି ଏବଂ ଆମର ସବୁବେଳେ ସବୁବେଳେ ମାନେ ମିଛ ରିପୋର୍ଟ ତିଆରି କରିବା ବ୍ୟସ୍ତ। ଆଉ ଯିଏ ସବୁ ରିପୋର୍ଟ ମାଗିଥିବେ, ମନ୍ତ୍ରୀ ମାଗିଥିଲେ, ଏମାନେ ମଧ୍ୟ କ'ଣ ଖାତାପତ୍ର କେତେ ନେଇକି ଯାଇଥିଲେ। ତ ଜିନିଷ ହେଉଛି, ଯେତେବେଳେ ମାଗିଛନ୍ତି ଏବଂ ମନ୍ତ୍ରୀ ଯେତେବେଳେ ମାଗିଛନ୍ତି ଦେଇପାରିନାହାନ୍ତି, ହୁଏତ ଗାଳି ଗୁଲଜ ହୁଏତ କରିଥାଇ ପାରନ୍ତି। କିନ୍ତୁ ଯେ କଥା କୁହାଯାଉଛି ଯେ ମନ୍ତ୍ରୀ ଏମାନଙ୍କୁ ତାଙ୍କ ଚେମ୍ବର ଭିତରେ ଆକ୍ରମଣ କଲେ, ଏଟା କମନ୍ ସେନ୍ସର କଥା, ସାଧାରଣ ଏଇଟା ମାନେ ସାଧାରଣ ଆଇଡ଼ିଆ ଦୁଇ ଜଣ ଲୋକ ଥିଲେ ଏବଂ ହାଟାକାଟ ଲୋକ ଥିଲେ ସେଟା ଦୁଇ ଜଣ ଯାକ।
ଦିନକୁ ଦିନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ଅଡୁଆ ବଢୁଛି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମୁଣ୍ଡ ଉପରେ ପୌର ନିର୍ବାଚନ। ଏପରି ସ୍ଥିତିରେ ମନ୍ତ୍ରୀଙ୍କ ଆଚରଣ ଉଚ୍ଚାରଣ ଦଳ ପାଇଁ ବୁମେରାଂ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।